ଆଜିର ଲଞ୍ଚରେ ଦେଖନ୍ତୁ ମୁଁ କ'ଣ କରିଛି। ଏଇଟା ଆଳୁକୁ ବେକ୍ କରିକି କରିଛି। ଆଉ ଛୁଆମାନେ ଏଇଗୁଡ଼ା ଭଲ ପାଆନ୍ତି, ସେଥିପାଇଁ ଏଇଟା ଆଳୁ ବେକ୍ କରିକି କରିଦେଲି। ଖାଲି ଜଷ୍ଟ ବଟର୍ ଟିକେ ଲାଗିଛି। ଆଉ ଏଇଟା ହେଉଛି ଡାଲମା, ଏଇଟା ହେଉଛି ଡାଲମା। ଆଉ ଏଇଟା ହେଉଛି ବନ୍ଧାକୋବି ଭଜା। ଏଇଟା ହେଉଛି ଭାତ, ରାଇସ୍। ଆଉ ଏଇଟା ହେଉଛି ପାମ୍ପଡ଼। ଯେହେତୁ ଛୁଆ 2 ଜଣ ଖାଇବେ, ସେଥିପାଇଁ କମ୍ କମ୍ କରିଛି। ଦେଖିଲେ, ଏତିକି ଜିନିଷ କରିଛି। ଆଉ ପୁରା ଓଡ଼ିଶା ସ୍ପେଶାଲ ରୋଷେଇ ଆଉ ଓଡ଼ିଶା ସ୍ପେଶାଲ ଲଞ୍ଚ। ଏଇଟା ଲଞ୍ଚ ଥାଳି ରେଡ଼ି, ଲଞ୍ଚ ଥାଳି ରେଡ଼ି।
ଦେଖନ୍ତୁ, ବାଜରା କାଲି ବାଟିଥିଲି, ସେ ପୁରା ଫୁଲି ଯାଇଛି, ବଢ଼ିଆ କରି ଫୁଲି ଯାଇଛି। ତ ଏବେ ତାକୁ ଦୋସା କରିବି। ଏ ଜିରା ଟିକେ ପକେଇଦେଲି, ଜିରା ଟିକେ ପକେଇଦେଲି, ଲୁଣ ପକେଇଦେଲି। ଏବେ ତାକୁ ଦୋସା ବନେଇବା। କେବେ କେବେ ଏଇଥିରେ ଭେଜିଟେବୁଲ୍ ପକେଇକି ବି କରେ, କିନ୍ତୁ ଆଜି ପ୍ଲେନ୍ କରିଦେଉଛି। ଆଜି ଜମା ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି, ବହୁତ ବିଜି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା, ଚକୁଳି ବୋଲି ଭାବନ୍ତୁ, ଏଇଟା ବଢ଼ିଆ ହେଇଗଲା। କିଛି ମିଶେଇନି, ଖାଲି ବାଜରା, ଖାଲି ବାଜରାରେ ଏମିତି। ମୁଁ ଆକ୍ଚୁଆଲି ଡାଲି ଜାତୀୟ ବି ଖାଇପାରିବିନି ଆଉ ଚାଉଳ ବି ଖାଇବା କଥା ନୁହେଁ, ସେଥିପାଇଁ ମୁଁ ଖାଲି ବାଜରାରେ କଲି। ଆଉ ଗୋଟେ ବସେଇଦେଲି। ଏବେ 2ଟା ହେଇଗଲେ ଖାଇବି, 2ଟା ବନିଗଲା ପରେ ଖାଇବି। ଆଉ ଦେଖନ୍ତୁ, ମୋର ବନିଗଲା ଦୋସା। ଆଉ ଏଇଟା ହେଉଛି ଅଁଳାର ଆଚାର, ଏଇଟା ହେଉଛି ଅଁଳାର ଆଚାର, ଆଉ ଏଇଟା ହେଉଛି ବନ୍ଧାକୋବି ଭଜା। ଏତିକି ଖାଇବି ଆଉ ତ ମୁଁ ଏନ୍ଜୟ କରୁଛି।
ଚାଲ ଏବେ ଯିବା ଆମେ ଭେଜିଟେବୁଲ୍ ମାର୍କେଟ। ଚାଲନ୍ତୁ ମୋ ସାଙ୍ଗରେ ଭେଜିଟେବୁଲ୍ ମାର୍କେଟ। ମୁଁ ଏବେ ଲିଫ୍ଟକୁ ୱେଟ୍ କରିଛି। ଦେଖନ୍ତୁ ଲିଫ୍ଟକୁ। ଆଜି ଦେଖନ୍ତୁ ବାହାରେ ବଢ଼ିଆ ଖରାଟେ ଦେଇଛି, ତ ଯିବା ପାଇଁ ବଢ଼ିଆ ଲାଗିବ, ବେଶୀ ଥଣ୍ଡା ନାହିଁ, ବଢ଼ିଆ ଲାଗିବ। ଏଇଟା ମୁଁ ମୋ ଆପାର୍ଟମେଣ୍ଟରୁ ବାହାରୁଛି ନା। ଏବେ ଦେଖନ୍ତୁ ମୁଁ ବାହାରିଲି, ଆଉ ଏଇଟା ମୋ ଟ୍ରଲି ନେଇକି ବାହାରିଲି। ତ ଚାଲନ୍ତୁ ମୋ ସାଙ୍ଗରେ ଭେଜିଟେବୁଲ୍ ମାର୍କେଟ। ତ ଏଇ ଭେଜିଟେବୁଲ୍ ମାର୍କେଟ ଗଲାବେଳକୁ ନା ଗୋଟେ ପାର୍କଟେ ପଡ଼େ, ଏଇଟା ସେଇ ପାର୍କଟେ। ତ ଏଇ ପାର୍କ ଦେଇକି ହିଁ ମୁଁ ଯାଉଛି ନା, ଏତେ ପାଖ ପଡ଼ିବ ନା, ସେଇ ପାର୍କ ଦେଇକି ଯାଉଛି ମୁଁ। ତ ଦେଖନ୍ତୁ, ତ ଏଇନା ଏଇଟା ଗୋଟେ ଫୁଟବଲ ଫିଲ୍ଡ। ଏଇଠି ଫୁଟବଲ ଫିଲ୍ଡଟା ପଡ଼ୁଛି, ଏଇଠି ଛୁଆମାନେ ଖେଳୁଛନ୍ତି। ଏମାନଙ୍କର ସବୁ ଜାଗାରେ ଗୋଟେ ଛୋଟ ଛୋଟ ଫିଲ୍ଡ ଥାଏ, ଫୁଟବଲ ଫିଲ୍ଡ, ଆଉ ସେଇଠି ସେମାନେ ଖେଳୁଥାନ୍ତି, ପ୍ରାକ୍ଟିସ୍ କରନ୍ତି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ଭେଜିଟେବୁଲ୍ ମାର୍କେଟଟା। ଏଣ୍ଟ୍ରି କଲି ଭେଜିଟେବୁଲ୍ ମାର୍କେଟକୁ। ଆଉ ଏଇଠି କିଛି କିଛି ଏମିତି ବେଶୀ ଭଲ କପଡ଼ା ନୁହଁ ଏଗୁଡ଼ା, ସେମିତି କପଡ଼ା ଗୁଡ଼ା ଟଙ୍ଗା ହେଇଥାଏ, ଯେମିତି ଆମର ହାଟ ଫାଟରେ ଯେମିତି କପଡ଼ା ନା, ସେଇ କପଡ଼ା ଗୁଡ଼ା, ଆଉ ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ସବୁ ସେଗୁଡ଼ା। ତ ସେଇଭଳିଆ ଜିନିଷ ଟଙ୍ଗା ହେଇଥାଏ, ମାନେ ବିକ୍ରି ହୁଏ ଏଇଠି, ନିଅନ୍ତି ଲୋକ। ଆଉ କିଛି କିଛି ୱିଣ୍ଟର ଜିନିଷ ଆଉ ଏମିତି ଆଉ ଅଲଗା ଅଲଗା ଟାଇପ୍ର ବିକ୍ରି ହେଉଥାଏ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମକାର ଦଲିଆ।
Havuç turp 10 lira, yeşillik 10 liraya.
Ne?
Fasulye gibi yuvarlak. Göstereyim mi?
İstemiyor. Teşekkürler.
2 kilo 50. Pırasa 25, havuç turp 25. Al 10 liraya, al 10 liraya.
4 kilo 100 lira. Okey, tamam. Bu dört tane istiyor.
Hani yako? Hani yako?
4 tane. Havuç turp, yeşillik 10 liraya.
ଏବେ ଯେହେତୁ ଅରେଞ୍ଜର ସିଜିନ୍, ତ ଅରେଞ୍ଜ ବହୁତ ଆସୁଛି। ଆଉ ଏଇଗୁଡ଼ା ସେମାନେ ବୋଧେ କିଛି ର୍ୟାପ୍ କରିବା ପାଇଁ ୟୁଜ୍ କରନ୍ତି ବୋଧେ, ମୁଁ ଜାଣିନି ସେଇଟା କ'ଣ। ଆଉ ଏଇଟା ସେମାନେ ସାଲାଡ଼ରେ ୟୁଜ୍ କରନ୍ତି, ଏ ଯେଉଁ ସୁପ୍ରେ ୟୁଜ୍ କରନ୍ତି ଏଇଗୁଡ଼ା। Bu ne?
Kereviz. Kereviz. Kereviz, kereviz.
Tamam. Ali. Yok yok. Norway.
Norway.
Yeah, evet.
Tamam.
And
Papatya. Mama.
Bu biraz istiyor.
Tamam.
Aa,
İngiliz bayan, woman.
Ha ha.
Ha, woman değil mi? Woman.
Aha.
Tamam.
Bu omence güzel mi?
Güzel.
Okey.
Güzel.
ସେ କହୁଛନ୍ତି biraz biraz istiyor.
Tamam, bu böyle. Bunu tartayım.
ସେ କହୁଛନ୍ତି ଏଇଟା ନିଅ, ଭଲ। Bu kaç lira?
Bu 100 lira, bu da 100 lira.
Çok pahalı.
Tamam, bu da 50.
Bu 50 lira çok.
Az az.
Az az. İstiyor.
Tamam, ikisine 150 verin. Öyle dur. Bekle. Kiraz sapı mı alacaksın? İşte.
ଏଇଠି ସବୁ ଚା ମିଳୁଛି ଦେଖ, ସବୁ ପ୍ରକାରର, ମାନେ ସେଇ ଫ୍ଲାୱାରର ଚା ଏସବୁ ମିଳୁଛି। ସେ ଯେଉଁଟା ଦଉଛନ୍ତି ଆଉ ମାନେ ଏତିକିକୁ ସେ କହୁଛନ୍ତି କି 200। ଏତିକି, ଖାଲି ଏତିକି, ଏଇ ପ୍ୟାକେଟଟାକୁ 200 ଲିରା, ମାନେ ଭାବନ୍ତୁ 500, 600 ଭଳିଆ ପଡ଼ିବ। ସେଇଟା ଗୋଟେ। Bu ne?
Bitti mi?
Bu ne için?
Bir saniye. Ödem, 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 zayıflamak. Bir saniye dur, bir saniye.
Oo, okey, tamam. ପତଳା ହେବା ପାଇଁ।
Siz nereli?
Aa, burada oturuyor. Aa, Korupark'ta. Hindistan.
150 abla.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିବି କହୁଛି ତୁର୍କୀରୁ। ଆଉ ଏଇଠି ଯେମିତି ଦେଖିଲେ ନା, ମୁଁ ସବଜି ମାର୍କେଟ ଆସିଛି। ଆଉ ସେଇଠି ଯେଉଁ ଫ୍ଲାୱାର ଚା କିଣିଲା ବେଳେ ଜଣେ ଦେଖାହେଲେ, ଗୋଟେ ଲେଡ଼ି, ଆଉ ସିଏ କହିଲେ କି ଏଇଟା ବି ନିଅ, ଏଇଟା ବହୁତ ବଢ଼ିଆ, ଆଉ ଏଇଟା ପିଇଲେ ବି ପତଳା ହୁଅନ୍ତି, ବଢ଼ିଆ ଫିଗର ପାଇଁ। ଆଉ ସେଇଟା ବିଷୟରେ କଥା ହେଉଥିଲେ। ଆଉ କହିଲେ କେଉଁଠୁ ଆସିଛ ତମେ, କେଉଁ କଣ୍ଟ୍ରିରୁ, ତ ଏମିତି ପଚାରୁଥିଲେ। ଆଉ ତାଙ୍କ ସହିତ କଥା ହେଲି। ତ ଏମିତି ବହୁତ ଭଲ ବିହେଭ୍ କରନ୍ତି ଏଠି ଲୋକ, ଦେଖିଲେ ମିଶିବାକୁ ଚେଷ୍ଟା କରନ୍ତି, କଥା ହୁଅନ୍ତି। ଆଉ ଏବେ ସବୁ ସରିଲା, ସେଇଠୁ ଚାଟା କିଣିକି ନେଇ ଆସିଲି। ବିଭିନ୍ନ ପ୍ରକାର ଦୁଇ ତିନି ରକମର ଚା କିଣିଲି। ତାପରେ ପନିର କିଣିବାର ଥିଲା ମୋତେ, ପନିର କିଣିକି ତାପରେ ଫିସ୍ କିଣିବାକୁ ଯିବି। ତ ଏଇଠି ଦେଖନ୍ତୁ, ପନିରଟା ମିଳୁଛି, ବିଭିନ୍ନ ପ୍ରକାରର ପନିର ମିଳେ। ଆଉ ତାପରେ ଆଣିଲି ପନିର, କିଣିଲା ପରେ ଏବେ ଆସିଗଲି ଫିସ୍ ମାର୍କେଟ। ଆଉ ଏଇ ଫିସ୍ ମାର୍କେଟରେ ଦେଖନ୍ତୁ, ବିଭିନ୍ନ ପ୍ରକାରର ଫିସ୍ ମିଳୁଛି। ଆଉ ମୁଁ ଜାଣିନି କେଉଁ ଫିସ୍କୁ କ'ଣ କହନ୍ତି, ମୋତେ ବାସ୍ ଆଣିବାର ଥାଏ। ତ ଏଇ ଫିସ୍ଟାକୁ ମୁଁ ବାଛିଲି ଆଉ ଛୁଆଙ୍କ ପାଇଁ ସାଲମନ୍ ଫିସ୍ ବାଛିଲି। ଆଉ ଫିସ୍ ଆଣିଲା ପରେ ମୁଁ ଦେଖେଇବି କେମିତି ମୁଁ ଘରେ ତରକାରୀ କଲି। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି, କାରଣ ରେକର୍ଡ଼ିଂ କରିବାର ଥିଲା ବୋଲି ବି ଟିକେ ସ୍ଲୋ ହେଇଯାଇଥିଲା ମୋର ସପିଂ କରିବାରେ। ତ ଏମିତି ହେଇକି ମୁଁ
ମାନେ ଆକ୍ଚୁଆଲି ଘର କାମ କର, ପୁଣି ଚାଲି ଚାଲି ଯାଅ ମାର୍କେଟ, ତାପରେ ପୁଣି ନେଇକି ଆସ, ପୁଣି କାମ କର, ତ ବହୁତ ହି କାମ ପଡ଼ିଯାଉଛି, ପ୍ରେସର୍ ଥରେ ଇରିଟେଟ୍ ହେଇଯାଉଛି। ତାପରେ ପୁଣି ଭିଡ଼ିଓ ବନାଅ, ତାକୁ ପୁଣି ଏଡ଼ିଟ୍ କର, ତ ଥରେ ପୁରା ମାନେ ବହୁତ ପରେଶାନ ହେଇଯାଉଛି। କିନ୍ତୁ ପୁଣି ଲାଗୁଛି କି ଏଇଟା ହିଁ ମୋ ଲାଇଫ୍ର ଖୁସି, ତ ମୁଁ ଏଇଟା ହିଁ କରିବାକୁ ଚେଷ୍ଟା କରୁଛି। ତ ସାଙ୍ଗମାନେ, ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କିଛି କମେଣ୍ଟ ଛାଡ଼ନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ନୂଆ ନୂଆ କିଛି ବି ଦେଖିବି ନା, ଆପଣମାନଙ୍କୁ ବି ଦେଖେଇବି ଏଠିକାର କେମିତି କ'ଣ। ତ ସାଙ୍ଗମାନେ, ପ୍ଲିଜ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତାପରେ କ'ଣ କଲି, କେମିତି ଫିସ୍ ଆଣିକି ତରକାରୀ କଲି ଦେଖାଉଛି। ଆଉ ଫିସ୍ ତରକାରୀଟା ବଢ଼ିଆ ଲାଗିଲା, ମାନେ କରିଥିଲି ଘର ଲୋକଙ୍କ ପାଇଁ ନା, ତ ବହୁତ ବଢ଼ିଆ ଲାଗିଲା। ମୋ ହଜବେଣ୍ଡ ଖାଇକି ବହୁତ ଖୁସି ହେଇଗଲେ। ତାଙ୍କୁ ତ ମୋ ରୋଷେଇ ବହୁତ ପସନ୍ଦ, ହେଲେ ତ କହିଲେ ଆଜି ବି ବହୁତ ବଢ଼ିଆ ହେଇଛି। ଆଉ ମୁଁ କରିଥିଲି ସୋରିଷ ମସଲା ଦେଇକି, ସୋରିଷ ଆଉ ଦହି ପକେଇକି କରିଥିଲି। ଆକ୍ଚୁଆଲି ସେଇଟା ଆମର ଇଣ୍ଡିଆନ୍ ମାଛରେ କରେ ମୁଁ, ବଟ୍ ଏଇଟା ଇଣ୍ଡିଆନ୍ ମାଛ ନହେଲେ ବି କରିଲି, ଟ୍ରାଏ କଲି। ମୁଁ କହିଲି ଦେଖିବା ଏଇଥିରେ ବି କରିକି ଦେଖେଇବି। ତ ଏଇଥିରେ ବି ଠିକ୍ ଲାଗୁଥିଲା, ହଜବେଣ୍ଡକୁ ଭଲ ଲାଗିଲା।
ତ ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲି ଆଉ ପୁରା ବ୍ୟାଗ୍ ଫୁଲ୍, ପୁରା ବ୍ୟାଗ୍ ଫୁଲ୍। ତ ଏବେ ଏଗୁଡ଼ାକୁ କାଢ଼ିବି ଆଉ ବଢ଼ିଆ ମିଠା ଲାଗୁଛି। ଗୋଟେ ମଞ୍ଜି ବାହାରୁଛି, ପୁରା ରସିଲା ରସିଲା, ବଢ଼ିଆ ଲାଗୁଛି। ଶ୍ରେୟା, ଅରେଞ୍ଜ ନା ବୋଲେ ନା।
ଦେଖନ୍ତୁ, ମାଛ ତରକାରୀ ରେଡ଼ି, ମୋ ଡିନର୍ ରେଡ଼ି। ଆ ସହିତ ମୁଁ କରିଥିଲି ରୁଟି ଆଉ ରାଇସ୍। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସାଙ୍ଗମାନେ, ମୁଁ ତାହେଲେ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, bye bye. ଆଉ ନିଜର କେୟାର ନିଅନ୍ତୁ। ଭଗବାନ ଆପଣମାନଙ୍କୁ ଖୁସିରେ ରଖନ୍ତୁ। Bye bye.